ଆଠଗଡ଼ ଗଡ଼ଜାତର ଇଏ ଗୋଟେ ହେଉଛି ନିଆରା ପରମ୍ପରା, ନିଆରା ଯାତ୍ରା, ଯାହାକି ଦେଖିବାକୁ ମିଳେ ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ। ଇଏ ଶହ ଶହ ବର୍ଷ ଧରି ଏଇ ଯାତ୍ରା ଅନୁଷ୍ଠିତ ହୋଇଯାଉଛି ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ। ଆପଣମାନେ ଦେଖୁଛନ୍ତି ସିଧାସଳଖ। ଏ ଯାତ୍ରାର ବିଶେଷତ୍ୱ ହେଉଛି ଏଇ ଯାତ୍ରାରେ ପାହାଡ଼ ଯାତ୍ରା, ଯାହାକୁ ପାହାଡ଼ି ଯାତ୍ରା କୁହାଯାଏ। ବହୁ ଦୂର ଦୂରାନ୍ତରୁ, କୋଣ ଅନୁକୋଣରୁ ଲୋକମାନେ ନୂଆ ଲୁଗା ଧରିକି ଆସିଥାନ୍ତି ଆଉ ପାହାଡ଼ ପାରନ୍ତି। ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ ବ୍ରତଧାରୀମାନେ ସେମାନେ ଆଣନ୍ତି ଏବଂ ନୂଆ ଲୁଗାକୁ ପାହାଡ଼ ଆକାରରେ ପାରନ୍ତି। ଯେଉଁମାନଙ୍କର ମାନସିକ ଥାଏ, ସେ ମାନସିକ କରିଥିବା ଅବସ୍ଥାରେ ସେମାନେ ଯେତେବେଳେ ଠାକୁରାଣୀ ବାସନ୍ତୀ ଦୁର୍ଗା, ଏଇ ପାହାଡ଼ି ଯାତ୍ରା କୁହାଯାଏ, ବାସନ୍ତୀ ଦୁର୍ଗା ଆ ଉପରେ ଚାଲିକି ଯିବେ। ତେଣୁ ଆ ଉପରେ ଯେତେବେଳେ ଚାଲିକି ଯିବେ, ସେ ସମୟରେ ଯେଉଁ ଯାତ୍ରାର ଆଜି ହେଉଛି ଶେଷ ଯାତ୍ରା, ମା ମେଲାଣି ନେଉଛନ୍ତି, ବାସନ୍ତୀ ଦୁର୍ଗା ମେଲାଣି ନେଉଛନ୍ତି। ଆଉ ଏଇ ଅବସରରେ ଏଇ ଯେଉଁ ପାହାଡ଼ି ରହିଛି, ପାହାଡ଼ ଭଳିଆ ପାରିଛନ୍ତି ଲୋକମାନେ, ତେଣୁ ଆକୁ ପାହାଡ଼ି ଯାତ୍ରା କୁହାଯାଏ। ଆରି ଉପରେ ମା ଯେତେବେଳେ ମେଲାଣି ନେବେ ଏବଂ ସେଇ ଶାଢ଼ୀକି ଲୋକମାନେ ବା ମହିଳାମାନେ ପିନ୍ଧିଲେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଆଉ ଆମ ନିକଟରେ କିଛି ଅଛନ୍ତି, ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି, ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା। ଆମ ନିକଟରେ କିଛି ଭକ୍ତ ରହିଛନ୍ତି। ସେ ଭକ୍ତ ଯେଉଁ ଆସୁଛନ୍ତି, କହୁଛନ୍ତି ଧବଳେଶ୍ୱର ଅଞ୍ଚଳ ଆସୁଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, କେତେ ବର୍ଷ ହେଲାଣି ଏଇ ପାହାଡ଼ି ଯାତ୍ରାକୁ ଆପଣ ଆସୁଛନ୍ତି, କ'ଣ ସବୁ ମାନସିକ କରନ୍ତି?
ଆମକୁ 55-60 ବର୍ଷ ପାଖାପାଖି ହେଲାଣି। ଆମେ 55-60 ବର୍ଷ ହେଲା ଆମେ ଆସୁଛୁ, ପାହାଡ଼ ପକାଉଛୁ, ଯାଉଛୁ। ମାନସିକ ଆମର ପୂରଣ।
ଏ ଶାଢ଼ୀ ସବୁ କେମିତି କ'ଣ ଆଣନ୍ତି?
ଶାଢ଼ୀ ଦୋକାନରୁ ଆଣିବୁ, ଦୋକାନରୁ ଆଣିକିନି ପକାଇବୁ ଆଉ।
ମାନସିକ ଥାଏ?
ହଁ।
ଆମେ ଆସନ୍ତୁ ଯିବା ଯେଉଁ ଜାଗାରେ ଆଜି ବାସନ୍ତୀ ଦୁର୍ଗା ମେଲାଣି ନେଉଛନ୍ତି। ଏବଂ ଇଏ ଗୋଟେ ଅଲଗା ବିଶେଷତ୍ୱ ରହୁଛି ଯେ ସବୁ ଜାଗାରେ ଗାଡ଼ିରେ ଠାକୁରାଣୀଙ୍କୁ ନିଆଯାଉଥିଲା ବେଳେ ଏଠି ଗୋଟେ ଭିନ୍ନ ପ୍ରକାର ଦେଖାଯାଏ। ପ୍ରତ୍ୟେକ ଲୋକ ନିଜ କାନ୍ଧରେ ମାଆଙ୍କୁ ମେଲାଣି ନିଅନ୍ତି। ଇଏ ଗୋଟେ ନିଆରା ପରମ୍ପରା, ଯାହାକି ଆଠଗଡ଼ ଅଞ୍ଚଳରେ ଦେଖିବାକୁ ମିଳେ। ପୂର୍ବରୁ ଯେତେବେଳେ ଦଶହରା ସମୟରେ ବିଭିନ୍ନ ସ୍ଥାନରେ ଯେ ହେଉଥିଲା, ଭସାଣି ଉତ୍ସବ ହେଉଥିଲା, ସେ ଭସାଣି ଉତ୍ସବ ପରିପ୍ରେକ୍ଷୀରେ ସେତେବେଳେ ମାଆଙ୍କୁ ମେଲାଣି ନିଆଯାଉଥିଲା, ଯେ ମାଆକୁ କାନ୍ଧରେ କାନ୍ଧେଇ ବାଉଁଶ ଦୋଳା କରୁଥିଲେ ଲୋକମାନେ, କାନ୍ଧେଇକି ନେଉଥିଲେ। ସେ ପରିପ୍ରେକ୍ଷୀରେ ଯେ ଏଠି ଯେଉଁ ଗୁରୁଡ଼ିଝାଟିଆ ଅଞ୍ଚଳରେ ଏଇ ଗୋଟେ ପୁରୁଣା ପରମ୍ପରା ଏବେ ବି ବଞ୍ଚିତ ରହିଛି। କେବଳ ମାଆଙ୍କ ପାଖରେ ବାସନ୍ତୀ ଦୁର୍ଗାଙ୍କର ଯେଉଁ ଯାତ୍ରା ଦୀର୍ଘ 7 ଦିନ ଧରି ବା 8 ଦିନ ଧରି ଯାତ୍ରା ଅନୁଷ୍ଠିତ ହୁଏ, ଏ ଯାତ୍ରାରେ ବିଶେଷତ୍ୱ ହେଉଛି ମାଆଙ୍କୁ ମେଲାଣି ଦିଆଯିବ ଏବଂ ଲୋକମାନେ କାନ୍ଧେଇ ନେବେ। କାନ୍ଧେଇ ନେଲା ପରେ ମାଆଙ୍କୁ ମେଲାଣି ଦିଆଯିବ। ଇଏ ଦେଖୁଛନ୍ତି ଯେଉଁମାନେ ଲୋକମାନେ ଆସିଛନ୍ତି, ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଛନ୍ତି। ତେଣୁ ଏଠି ଲୋକଙ୍କର ବିଶ୍ୱାସ ରହିଛି, ମାଆଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ସେ ବିଶ୍ୱାସକୁ ପାଥେୟ କରି ଦେଖୁଛନ୍ତି ସିଧାସଳଖ। ଏଭଳି ଏକ ଅନନ୍ୟ ପରମ୍ପରା ବୋଧ ହୁଏ ଓଡ଼ିଶାର କୌଣସି ସ୍ଥାନରେ ଦେଖିବାକୁ ମିଳିବ ନାହିଁ। ଇଏ କେବଳ ଆଠଗଡ଼ ଅଞ୍ଚଳର ବା ଆଠଗଡ଼ ବ୍ଲକର ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ ମା ବାସନ୍ତୀ ଦୁର୍ଗାଙ୍କ ମେଲାଣି ଉତ୍ସବର ଇଏ ଚିତ୍ର। ମା ବାହାରି ସାରିଲେଣି, ତାଙ୍କର ଯେଉଁ ସ୍ଥାନ ରହିଥିଲା, ଯେଉଁଠି ବେଦୀରେ ରହିଥିଲା, ସେ ବେଦୀରୁ ବର୍ତ୍ତମାନ ବାହାରି ସାରିଲେଣି। ଲୋକମାନେ ବର୍ତ୍ତମାନ ତାଙ୍କୁ ସଜ କରୁଛନ୍ତି ଏବଂ ମାଆଙ୍କୁ ମେଲାଣି ଦିଆଯିବ ଆଉ କିଛି ସମୟ ପରେ। ମାଆଙ୍କୁ ହାନ୍ଦୁଳା କରିକି କାନ୍ଧରେ କାନ୍ଧେଇ ଲୋକମାନେ ନେଇଯିବେ ଭସାଣି କରିବା ପାଇଁ। ଏଠି ଯେଉଁମାନେ ମାନସିକ କରନ୍ତି, ଯେଉଁ ମାନସିକଧାରୀମାନେ ସେମାନଙ୍କର ପିଲାମାନଙ୍କୁ ଏଇ ଲୁଗା ଉପରେ ଆଣି ଶୁଆଇ ଦିଅନ୍ତି ଏବଂ ଏଇଠାରେ ମା ଯେତେବେଳେ ଯିବେ, ଏଇ ଲୁଗା ଦେଇ ଲୁଗା ଚଢ଼ିକି ଯିବେ। ମାଆଙ୍କୁ ଯେଉଁମାନେ ହାନ୍ଦୁଳାରେ କରିଛନ୍ତି, ହାନ୍ଦୁଳାରେ ମାଆଙ୍କୁ ବିସର୍ଜନ କରାଯିବ। ତେଣୁ ସେଥିପାଇଁ ଲୋକମାନେ ନିଜ ନିଜର ଯେଉଁ ନୂଆ ଶାଢ଼ୀ ଗୁଡ଼ିକୁ ଆଣିଛନ୍ତି, ସେ ଶାଢ଼ୀ ଗୁଡ଼ିକୁ ବର୍ତ୍ତମାନ ରାସ୍ତାରେ ବିଛାଇ ସାରିଲେଣି। ଯେଉଁ ଇଏ ହେଉଛି ପାହାଡ଼ି ଯାତ୍ରା, ପାହାଡ଼ି ଯାତ୍ରାର ଏ ପରମ୍ପରା। ଆଉ କିଛି ସମୟ ପରେ ଠାକୁରଙ୍କୁ ବା ମାଆଙ୍କୁ, ବାସନ୍ତୀ ଦୁର୍ଗାଙ୍କୁ ମାଆଙ୍କୁ ମେଲାଣି ଦିଆଯିବ। ଏବେଠାରୁ ଲୋକାରଣ୍ୟ ହୋଇ ଉଠିଲାଣି ସମ୍ପୂର୍ଣ୍ଣ ଗୁରୁଡ଼ିଝାଟିଆ କୋତର ଅଞ୍ଚଳର ମୁଖ୍ୟ ରାସ୍ତା। ରାସ୍ତା କଡ଼ରେ ମହିଳାମାନେ, ପୁରୁଷମାନେ ବହୁ ଦୂର ଦୂରାନ୍ତୁ ଆସିଛନ୍ତି। ଯେଉଁମାନେ ମାନସିକ କରିଛନ୍ତି, ସେମାନଙ୍କର ମାନସିକର ସାଙ୍ଗରେ ଆଣିଛନ୍ତି ଗାମୁଛା ହେଉ, ଧୋତି ହେଉ, ଚଦର ହେଉ, ନୂଆ ଲୁଗା ହେଉ, ନୂଆ ବସ୍ତ୍ର ହେଉ, ସମସ୍ତେ ଆଣିଛନ୍ତି। ଦେଖୁଛନ୍ତି ସିଧାସଳଖ ଇଏ ହେଉଛି ମାଆଙ୍କ ପୀଠ। ଯେଉଁ ବାସନ୍ତୀ ଦୁର୍ଗା ମାଆଙ୍କ ପୀଠ ପାଇଁ ସମସ୍ତେ ବର୍ତ୍ତମାନ ଉତ୍ସବ ମୁଖର ହୋଇପଡ଼ିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ମା ଆସିବେ ଏଇ ପୀଠକୁ। ଏବଂ ତାରି ଉପରେ ଏଇ ଯେଉଁ ଦେଖୁଛନ୍ତି ଶହ ଶହ ହଜାର ହଜାର ସଂଖ୍ୟାରେ ଏଠି ନୂଆ ବସ୍ତ୍ର ପରିଧାନ କରିଥିବା ମହିଳାମାନେ ପାହାଡ଼ି ଆକାରରେ ସେମାନେ ପାରି ସାରିଛନ୍ତି। ନିହାତି କମରେ କୁହାଯାଇପାରେ ଇଏ ଗୋଟେ ନୂତନ ପରମ୍ପରା। ତେଣୁ ଆମ ନିକଟରେ ସ୍ଥାନୀୟ ଅଞ୍ଚଳ ଜଣେ ବ୍ୟକ୍ତି ଅଛନ୍ତି, ଆସନ୍ତୁ ପଚାରି ବୁଝିବା ପାହାଡ଼ି ଯାତ୍ରାର କ'ଣ ବିଶେଷତ୍ୱ।
ଏ ମାଆଙ୍କର ବହୁତ ବର୍ଷର ଏଇସବୁ ପରମ୍ପରା ରହିଆସିଛି ଏବଂ ଏଇ ଗ୍ରାମବାସୀ ଆଖ ନଅବେଡ଼ା ଅଞ୍ଚଳର ପ୍ରସିଦ୍ଧ ଦେବୀ ବାସନ୍ତୀ ଦୁର୍ଗା କୋତର ଗୁରୁଡ଼ିଝାଟିଆର ଆଉ ଏ ଆବାହନ କାଳରୁ ଏମିତି ବିଧି ରହିଆସିଛି। ଏ ପରମ୍ପରା ଏବେ ପାଳନ କରୁ।
ଆମ ନିକଟରେ କିଛି ଅଛନ୍ତି ଶ୍ରଦ୍ଧାଳୁ ଭକ୍ତ, ଯେଉଁମାନେ ମହିଳାମାନେ ଦୀର୍ଘ ବର୍ଷ ହେଲାଣି, ସେମାନେ କହୁଛନ୍ତି ଦୀର୍ଘ ବର୍ଷ ହେଲାଣି ପାହାଡ଼ି ଯାତ୍ରାକୁ ଆସୁଛନ୍ତି। କ'ଣ କହିବେ ଆପଣ, କ'ଣ ସବୁ ମାନସିକ କରିଛନ୍ତି ଏଠି?
କେଉଁଠୁ ଆସିଛନ୍ତି?
ଦେହ ପା ଆମେ ଓରନ୍ଦା।
କ'ଣ
ଦେହ ପା ଅସୁସ୍ଥ ହେଲା, ଦେହ ପା ଖରାପ ଥିଲା, ସେଥିପାଇଁ ମାନସିକ କଲୁ, ଠାକୁର ଭଲ କରିଦେଲେ ଆମେ ପାହାଡ଼ ପକେଇବୁ।
ଏମିତି କେତେ ବର୍ଷ?
ଆମ ନିକଟରେ ଅଛନ୍ତି କିଛି ଶ୍ରଦ୍ଧାଳୁ ମହିଳା ଭକ୍ତ ଅଛନ୍ତି, ଯିଏକି ତାଙ୍କ ମୁହଁରୁ ଶୁଣିବା ଏଇ ଯେଉଁ ପାହାଡ଼ି ଯାତ୍ରା ଅଛି। ଆପଣ କେଉଁଠୁ ଆସିଛନ୍ତି? ଆଉ
ଏଇ ଗୁରୁଡ଼ିଝାଟିଆର ବାସିନ୍ଦା। ଆଉ ମୁଁ ବି 6-7 ବର୍ଷ ହେଲା କର୍ତ୍ତା କର୍ତ୍ତି ହେଉଥିଲି। ଅବଶ୍ୟ ଦେହ ଟିକେ ଅସୁସ୍ଥ ଯୋଗୁଁ 2 ବର୍ଷ ହେଲା ବସିପାରୁନୁ। ଆଉ ଏଠୁ ବହୁତ ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାନସିକ କରନ୍ତି ତା ସେ ସୁଫଳ ପାଆନ୍ତି, କେବେ ବି ନିରାଶ ହୋଇନାହାନ୍ତି। ମା ପ୍ରତ୍ୟକ୍ଷ ଦେବୀ, ମାନେ ସେ ଜୀବନ୍ତ ଠାକୁରାଣୀ ଆମର। ଆଉ
ଆମ ନିକଟରେ ଅଛନ୍ତି ଆଉ ଜଣେ ମହିଳା ରହିଛନ୍ତି, ସେ ମହିଳାଙ୍କୁ ଆସନ୍ତୁ ଆମେ ପଚାରିବା କ'ଣ ମାନସିକ କରିଥିଲେ। ଯେ ଯେଉଁ ମାନସିକ କରିଛନ୍ତି ସେ ପ୍ରକୃତରେ ଆମେ ଯାହା ଦେଖିବାକୁ ପାଉଛୁ, ସିଧାସଳଖ ଆପଣଙ୍କୁ ଆମେ ଦେଖାଉଛୁ ଯେ ମହିଳାମାନେ ବିଶେଷ କରି ଏଠି ବିଶ୍ୱାସ ସହିତ ସେମାନେ ଆସିଛନ୍ତି ଏବଂ ମହିଳାମାନେ ପାହାଡ଼ ପାରୁଛନ୍ତି। ଏ ସମ୍ପର୍କରେ ଆଉ ଜଣେ ମହିଳା ରହିଛନ୍ତି ଆମ ନିକଟରେ, ଆସନ୍ତୁ ପଚାରି ବୁଝିବା କ'ଣ ସବୁ ମାନସିକ କରିଛନ୍ତି, କ'ଣ ଫଳ ପାଇଛନ୍ତି।
ଆଜ୍ଞା, ମୁଁ ଗୁରୁଡ଼ିଝାଟିଆର। ଆମର ଏଠି ବାହାଘର ମୋର 20 ବର୍ଷ ପାଖାପାଖି ହେଲାଣି। ଏଠି ପ୍ରତିବର୍ଷ ପାହାଡ଼ା ପଡ଼େ, ସମସ୍ତେ ଅଲ୍ ଓଡ଼ିଶାରୁ ଆସୁଛନ୍ତି। କିଛିଟା ଆଶା ପୂରଣ ହେଉଛି ବି, ମୋର ବି ଆଶା ପୂରଣ ହେଇଛି। ମୋର ଗୋଟେ ବିଶ୍ୱାସ ଅଛି, ଅତୁଟ ବିଶ୍ୱାସ। ଆଉ ଇଏ ମା ହେଉଛନ୍ତି ଗୋଟେ ପ୍ରତ୍ୟକ୍ଷ ଠାକୁରାଣୀ। ଇଏ କାନ୍ଧରେ ଯାଆନ୍ତି, ଗାଡ଼ିରେ ନୁହେଁ। ଏଇଟା ହେଉଛି ୟାର ମାହାତ୍ମ୍ୟ।
ସ୍ୱାଇଁ, ଆମେ ତ ଏଇ ପାଖରେ ଆମ ଘର ଗୁରୁଝାଟିଆ। ଠାକୁରାଣୀ ତ ପୁରା ପ୍ରତ୍ୟକ୍ଷ ଠାକୁରାଣୀ, ତାଙ୍କୁ କିଛି କହିବାକୁ ପଡ଼େନି, ସେ ମନର କଥା ଆପେ ଆପେ ବୁଝିଯାଆନ୍ତି। ଏଠି ତ ଦେଖୁଛନ୍ତି ଆପଣ ପାହାଡ଼ ଯାତ୍ରା, ଟ୍ରକ୍ ଟ୍ରକ୍ ଲୁଗା ଆସିକି ପଡ଼େ, ବିଭିନ୍ନ ଗ୍ରାମବାସୀ ଆସିକି ଏଠି ପକାନ୍ତି ପାହାଡ଼ ଯାତ୍ରା। ଲୋକଙ୍କର ବହୁତ ବିଶ୍ୱାସ ଅଛି ଆଉ ସମସ୍ତଙ୍କର ମନସ୍କାମନା ବି ପୂର୍ଣ୍ଣ ହେଉଛି, ତ ସେଥିପାଇଁ ଏତେ ସବୁ ମାନେ ପକାଉଛନ୍ତି, ନହେଲେ ଲୋକ କାହିଁକି ଏତେ ବିଶ୍ୱାସର ସହିତ ଆସନ୍ତି? ଆଉ ସେ
ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ କାନ୍ଧରେ କାନ୍ଧେଇଛନ୍ତି ଲୋକମାନେ, ଯେଉଁଟାକି ଗୋଟେ ଅନନ୍ୟ ପରମ୍ପରା ବାସନ୍ତୀ ଦୁର୍ଗାଙ୍କର। ସାରା ଓଡ଼ିଶାରେ କିମ୍ବା ଭାରତବର୍ଷରେ କୌଣସି ସ୍ଥାନରେ ବର୍ତ୍ତମାନ କେହି କାନ୍ଧଉନାହାନ୍ତି, କେବଳ ଇଏ ହେଉଛି ଆଠଗଡ଼ ଗଡ଼ଜାତର, ଇଏ ହେଉଛି ଗୁରୁଡ଼ିଝାଟିଆ ଅଞ୍ଚଳ, ଯାହାକି ବାସନ୍ତୀ ଦୁର୍ଗାର ଆଜି ହେଉଛି ଶେଷ ପର୍ବ। এই ଶେଷ ପର୍ବରେ ମାଆଙ୍କୁ ମେଲାଣି ଦେଉଛନ୍ତି, ସମ୍ପୂର୍ଣ୍ଣ ଗ୍ରାମବାସୀ ମେଲାଣି ଦେଉଛନ୍ତି। ଏବଂ ଆମ ନିକଟରେ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ଆସନ୍ତୁ ଆମେ ତାଙ୍କୁ ପଚାରି ବୁଝିବା କେତେ ଶହ ବର୍ଷର ଏଇ ଯାତ୍ରା।
ଆମେ ତ ପିଲାଦିନୁ
71 ବର୍ଷର ଯାତ୍ରା ଆଜ୍ଞା।
କ'ଣ ଏ ବିଶେଷତ୍ୱ କ'ଣ ଯାତ୍ରାର?
ଆଜ୍ଞା,
ଯାତ୍ରାର ବିଶେଷତ୍ୱ କ'ଣ?
ମାଆଙ୍କର ତ ରହିଛି ଆଗରୁ, ଆମେ ପିଲାଦିନୁ ଦେଖି ଆଉଛୁ। ଆଉ
ଦେଖୁଛନ୍ତି ସିଧାସଳଖ ଚିତ୍ର ବାସନ୍ତୀ ଦୁର୍ଗାଙ୍କର। ଇଏ ହେଉଛି ଶେଷ ପର୍ବ ଆଜି, ଯେହେତୁ ପ୍ରତ୍ୟେକ ଲୋକ ଛୁଟି ଆସିଛନ୍ତି ରାଜ୍ୟର କୋଣ ଅନୁକୋଣରୁ, ପ୍ରାୟ ଛୁଟି ଆସିଛନ୍ତି, ମହିଳାମାନେ ହୁଅନ୍ତୁ ପୁରୁଷମାନେ ହୁଅନ୍ତୁ। ଦେଖୁଛନ୍ତି, ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି ଇଏ ଯେଉଁ ତାଜା ଚିତ୍ର ରହୁଛି। ଏଠି ଯେଉଁମାନେ ପୁରୁଷମାନେ ହୁଅନ୍ତୁ ପିଲାମାନେ ହୁଅନ୍ତୁ, ଯେଉଁମାନଙ୍କର ମାନସିକଧାରୀ ବ୍ରତଧାରୀମାନେ, ସେମାନେ ଏଠି ବାସନ୍ତୀ ଦୁର୍ଗାଙ୍କର ଆଜି ହେଉଛି ମେଲାଣି ଉତ୍ସବ। ଏବଂ ଗ୍ରାମବାସୀ ଠାରୁ ଆରମ୍ଭ କରି ସମସ୍ତେ ମାଆଙ୍କୁ 7-8 ଦିନ ଧରି ବାସନ୍ତୀ ଦୁର୍ଗା ପୂଜା ଅନୁଷ୍ଠିତ ହେଉଥିଲା ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ, ସେ ମାଆଙ୍କୁ ମେଲାଣି ଦିଆଯାଉଛି। ଭସାଣି ଉତ୍ସବ, ଭସାଣି ଅବସରରେ ଦେଖୁଛନ୍ତି ପିଲାମାନଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ, ମହିଳା ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ଶରଣାପନ୍ନ ହୋଇଛନ୍ତି। ଏବଂ ତଳେ ନୂଆ ଲୁଗା ଯେଉଁ ବସ୍ତ୍ର ଧାରଣ କରିଛନ୍ତି, ଯେଉଁ ବସ୍ତ୍ର ପକାଇଛନ୍ତି, ନୂଆ ଲୁଗାକୁ ପାହାଡ଼ି ଆକାରରେ ପାରିଛନ୍ତି, ତା ଉପରେ ବର୍ତ୍ତମାନ ସେମାନେ ଶୋଇଛନ୍ତି। ଯେତେବେଳେ ମା ବିଜେ କରିସାରିଲେଣି, ଲୋକମାନଙ୍କର କାନ୍ଧରେ ବିଜେ କରିସାରିଲେଣି, ଗୋଟେ ନୂଆ ପରମ୍ପରା ସୃଷ୍ଟି ହୁଏ ଏ ଅଞ୍ଚଳରେ, ଗୁରୁଡ଼ିଝାଟିଆ ଅଞ୍ଚଳରେ। ଦେଖୁଛନ୍ତି ସିଧାସଳଖ ଲୋକାରଣ୍ୟ ହୋଇ ଉଠିଲାଣି ସିଧାସଳଖ ଏ ଗୁରୁଡ଼ିଝାଟିଆ କୋତର ଅଞ୍ଚଳ। ବିଶେଷ କରି ଯୁଆଡ଼େ ଆପଣ ଦେଖିବେ ମାନସିକଧାରୀ ବ୍ରତଧାରୀମାନେ ଅଧିଆ ପଡ଼ିଛନ୍ତି, ମା କେତେବେଳେ ଆସିବେ। ସେମାନଙ୍କର ଲୁଗା ଯେଉଁମାନେ ମାନସିକ କରିଛନ୍ତି, ଲୁଗା ଉପରେ ସେମାନେ ଶୋଇ ରହିଛନ୍ତି ଏବଂ ସେମାନଙ୍କୁ ଉଠାଯିବ ଏବଂ ସେମାନଙ୍କୁ ବିଶେଷ କରି କୁହାଯିବ। ଏ ରାଜ୍ୟର କୌଣସି ସ୍ଥାନରେ ଏଭଳି ଏକ ପାହାଡ଼ି ଯାତ୍ରା ବିଶେଷ ଭାବରେ ଦେଖାଯାଏ ନାହିଁ। ଯୁଆଡ଼େ ଦେଖିବେ ଖାଲି ଲୋକାରଣ୍ୟ, ପ୍ରାୟ ପୁରୁଷ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସବୁ ସ୍ଥାନ ହୋଇ ଉଠିଛି ଲୋକାରଣ୍ୟ। ବିଶେଷ କରି ଏ ଯେଉଁ ଗଡ଼ଜାତ ଅଞ୍ଚଳ, ଆଠଗଡ଼ ଅଞ୍ଚଳ, ଏ ଆଠଗଡ଼ ଅଞ୍ଚଳର ଅନନ୍ୟ ପରମ୍ପରା କହିଲେ ଇଏ ଅତ୍ୟୁକ୍ତି ହେବ ନାହିଁ। ଇଏ ପ୍ରାୟ ଶହ ଶହ ବର୍ଷ ଧରି ଏ ପରମ୍ପରା ଏ ଆଠଗଡ଼ ଗଡ଼ଜାତର ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ ରାଜା ରାଜୁଡ଼ା ଶାସନ ସମୟରୁ ଏ ପରିବାର ଇଏ ଚାଲି ଆସିଛି ଯାତ୍ରା।
ବିଶେଷ କରି ଆଗରୁ ଦେଖାଯାଉଥିଲା ଯେ ବିଭିନ୍ନ ସମୟରେ ଯେତେବେଳେ ଦଶହରା ସମୟରେ ଆପଣମାନେ ଦେଖିଥିବେ ଯେ ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଯେତେବେଳେ ମାଆଙ୍କୁ ବା ଦୁର୍ଗାଙ୍କୁ ମେଲାଣି ଦିଆଯାଏ, ସେତେବେଳେ ଟ୍ରାକ୍ଟର ହେଉ ଅନ୍ୟାନ୍ୟ ଗାଡ଼ି ଉପରେ ବସାଯାଏ। କିନ୍ତୁ ଏଠି ଗୋଟିଏ ନୂତନ ପରମ୍ପରା ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ହେଲାଣି ସେ ପରମ୍ପରା ଏବେ ବି ବଞ୍ଚାଇ ରଖିଛନ୍ତି ସ୍ଥାନୀୟ ଗ୍ରାମବାସୀମାନେ। ମାଆଙ୍କୁ ଯେତେବେଳେ ମେଲାଣି ଦେଉଛନ୍ତି, ମାଆଙ୍କୁ ପ୍ରତ୍ୟେକ ଲୋକ ନିଜର କାନ୍ଧରେ ନେଇଯାଉଛନ୍ତି ଏବଂ ଆପଣମାନଙ୍କୁ ଦେଖାଉଛନ୍ତି। ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଯେଉଁ ପୁରୁଷ ହୁଅନ୍ତୁ, ପିଲା ହୁଅନ୍ତୁ, ସିଧାସଳଖ ଏଠି ପଡ଼ିଛନ୍ତି, ଅଧିଆ ପଡ଼ିଛନ୍ତି। କେତେବେଳେ ମା ଆସିବେ, ତାଙ୍କର ଯେଉଁ ଲୁଗା ସ୍ପର୍ଶ କରିବେ, ତା ଉପରେ ଯେଉଁ ଭକ୍ତମାନେ ଚାଲିବେ, ମା ପାଦ ସ୍ପର୍ଶ କଲା ପରେ ସେମାନେ ଯେଉଁ ମାନସିକ କରିଛନ୍ତି, ସେମାନେ ମାନସିକର ଯେତେ ରୋଗ ବ୍ୟାଧି ଯାହାକୁ ହୋଇଥାଉ, ସେ ଯଦି ମା ଥରେ ପାଦ ସ୍ପର୍ଶ କରିଛନ୍ତି ତାଙ୍କ ଲୁଗାରେ, ସେ ଲୁଗା ପିନ୍ଧିଲା ପରେ ସେଠି ସେ ରୋଗ ଭଲ ହୋଇଯାଏ ବୋଲି ସେ ବିଶ୍ୱାସ ରହିଛି। ଏ ପର୍ଯ୍ୟନ୍ତ ବି ସେ ଗୁରୁଡ଼ିଝାଟିଆ ଆଠଗଡ଼ ବ୍ଲକର ଯେଉଁ ଗୁରୁଡ଼ିଝାଟିଆ କୋତର ଅଞ୍ଚଳରେ ସେ ବାସନ୍ତୀ ଦୁର୍ଗାଙ୍କର ଯେଉଁ ପୂଜା ଅର୍ଚ୍ଚନା ଏ ଭସାଣି ଉତ୍ସବରେ ଦେଖାଯାଏ। ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଦେଖୁଛନ୍ତି, ମାଆଙ୍କୁ ମେଲାଣି ଦିଆଯାଉଛି। ମାଆଙ୍କର ଶରୀର ରହୁଛି ସାଧାରଣ ଲୋକଙ୍କର କାନ୍ଧରେ ରହୁଛି। ଯେଉଁ ବାଉଁଶ କରାଯାଇଛି, ସେ ବାଉଁଶରେ ହାନ୍ଦୋଳା କରିଛନ୍ତି, ନିଜ କାନ୍ଧରେ ବର୍ତ୍ତମାନ ମାଆଙ୍କୁ ବୋହି ନେଉଛନ୍ତି। ଇଏ ହେଉଛନ୍ତି ମା ବାହାରି ଆସିଛନ୍ତି, ତାଙ୍କର ଯେଉଁ ପୂଜା ପାଉଥିଲେ ଯେଉଁ ସ୍ଥାନରୁ ବାହାରି ଆସିଲେଣି। ଆଉ ଅଳ୍ପ ସମୟ ପରେ ମା ବର୍ତ୍ତମାନ ସିଧାସଳଖ ଯିବେ ଏଇ ରାସ୍ତା ଦେଇ। ଯେଉଁମାନେ ବି ମାନସିକଧାରୀ, ବ୍ରତଧାରୀ ସମସ୍ତେ ରହିଛନ୍ତି, ସେମାନେ ଅଧିଆ ପଡ଼ି ସାରିଲେଣି। ଦେଖୁଛନ୍ତି ସିଧାସଳଖ ଚିତ୍ର। ଇଏ ଗୋଟିଏ ନୂଆ ପରମ୍ପରା, ନିଆରା ପରମ୍ପରା ସୃଷ୍ଟି କରେ ଆଠଗଡ଼ ଗଡ଼ଜାତ ଅଞ୍ଚଳରେ। ଦେଖୁଛନ୍ତି, ବହୁ ଦୂର ଦୂରାନ୍ତରୁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳ, କୋରାପୁଟ, ମାଲକାନଗିରି ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁ ଭକ୍ତମାନେ ଛୁଟି ଆସିଛନ୍ତି। ଯେତେବେଳେ ଜାଣନ୍ତି ଯେ ବାସନ୍ତୀ ଦୁର୍ଗାଙ୍କର ପର୍ବ ଶେଷ ଏଇ ଏତିକି ତାରିଖରେ ଅନୁଷ୍ଠିତ ହେବ, ସେଥିପାଇଁ ସେ ବର୍ଷ ସାରା ଅପେକ୍ଷା କରି ରହିଥାନ୍ତି ମାଆଙ୍କର ଏ ପର୍ବ କେଉଁଦିନ ସରୁଛି, କେଉଁଦିନ ପାହାଡ଼ି ଯାତ୍ରା ଅନୁଷ୍ଠିତ ହେବ। ସେ ପାହାଡ଼ି ଯାତ୍ରା ପାଇଁ ସମ୍ପୂର୍ଣ୍ଣ ଗୁରୁଡ଼ିଝାଟିଆ ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହୋଇଯାଇଛି। ବିଶେଷ କରି ଯଦି କହିବା, ସେଥିପାଇଁ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଠାରୁ ଆରମ୍ଭ କରି ପ୍ରଶାସନର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଗ୍ରାମବାସୀଙ୍କର ସହଯୋଗରେ ବର୍ତ୍ତମାନ ଯାତ୍ରା 7-8 ଦିନ ଧରି ଶାନ୍ତି ଶୃଙ୍ଖଳା ସହିତ ଶେଷ ହୋଇଛି। ଆଜି ଶେଷ ଅର୍ଘ୍ୟ, ଶେଷ ପର୍ବ ରହିଛି। ଯେଉଁମାନେ କି ମାଆଙ୍କୁ ମାନସିକ କରିଛନ୍ତି, ସେମାନେ ପଡ଼ିସାରିଲେଣି, ଅଧିଆ ପଡ଼ିସାରିଲେଣି। ସେମାନେ ଡାକୁଛନ୍ତି, ମା ତୁମେ ଆସିଛ, ଏଇ ବର୍ଷ ଆସିଛ, ପୁଣି ଆର ବର୍ଷକୁ ଆସିବ, ଏମିତି ସବୁ ବର୍ଷ ଆସୁଥାଅ, ଏ ଯାତ୍ରା ଏମିତି ଅନୁଷ୍ଠିତ ହେଉଥାଉ। ଯେଉଁମାନଙ୍କର ଦେହ ଅସୁସ୍ଥ ରହୁଛି, ରୋଗ ରହୁଛି, ବ୍ୟାଧି ରହୁଛି, ସେମାନଙ୍କୁ ତୁମେ ତୁମର ଏଇ ପାଦ ସ୍ପର୍ଶରେ ଭଲ କରିଦିଅ। ଏ ମିନତି ନେଇ ଦେଖନ୍ତୁ, ସିଧାସଳଖ ଏଠି ରଖି ପଡ଼ି ରହିଛନ୍ତି ଅଧିଆ ଯେଉଁମାନେ ପଡ଼ିଛନ୍ତି, ପୁରୁଷ ଠାରୁ ଆରମ୍ଭ କରି ଛୋଟ ପିଲାଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ, ଶିଶୁ ପର୍ଯ୍ୟନ୍ତ ସମସ୍ତେ ମାଆଙ୍କ ନିକଟରେ ଅଧିଆ ପଡ଼ି ରହିଛନ୍ତି। ଏ ବିରଳ ଚିତ୍ର କେବଳ ଆପଣ କେବଳ ଦେଖିବାକୁ ପାଇବେ ଏଇ ଆଠଗଡ଼ ଗଡ଼ଜାତ। ଇଏ ହେଉଛି ଗୁରୁଡ଼ିଝାଟିଆ ଅଞ୍ଚଳରେ। ବିଶେଷ କରି ଯଦି କହିବା, ତେଣୁ ଏ ଯାତ୍ରା ନିଶ୍ଚିତ ଭାବରେ କୁହାଯାଇପାରେ ଇଏ ଗୋଟେ ସାଙ୍ଗସାଥି ସଦ୍ଭାବନାର ଯାତ୍ରା କୁହାହେଲେ ଅତ୍ୟୁକ୍ତି ହେବ ନାହିଁ। ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ, ଛୁଟି ଆସିଛନ୍ତି ଏ ଅଞ୍ଚଳକୁ, କେମିତି ବାସନ୍ତୀ ଦୁର୍ଗାଙ୍କ ଏହି ପୂଜାରେ ବା ଭସାଣି ଉତ୍ସବରେ ନିଜକୁ ସାମିଲ କରିବେ। ଦେଖୁଛନ୍ତି ଏ ପାହାଡ଼ି ଯାତ୍ରାର ଅପୂର୍ବ ଦୃଶ୍ୟ, ପ୍ରାୟ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଲମ୍ବି ଗଲାଣି। ଯେଉଁମାନେ ସାଧାରଣ ଶ୍ରଦ୍ଧାଳୁ ଭକ୍ତମାନେ, ଯେଉଁମାନେ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି, ଶ୍ରଦ୍ଧାର ସହିତ ପାହାଡ଼ି ବା ପାହାଡ଼ ପାରିଛନ୍ତି, ସେ ଭକ୍ତମାନଙ୍କୁ ଟୋପାଏ ପାଣି ଦେବା ପାଇଁ ଏଠି ମଧ୍ୟ ଗୁରୁଡ଼ିଝାଟିଆ ଅଞ୍ଚଳରେ କିଛି ଉତ୍ସାହୀ ଝିଅ ବାହାରି ଆସିଛନ୍ତି ଏବଂ ସେମାନଙ୍କ ପରିବାର, ସମ୍ପୂର୍ଣ୍ଣ ପରିବାର ଏଠି ପାଣି ଆଉ ପଣାର ବ୍ୟବସ୍ଥା କରିଛନ୍ତି। ଆପଣଙ୍କୁ ଆମେ ଦେଖାଉଛୁ, ଇଏ ଗୋଟିଏ ମଧ୍ୟ ନୂତନ ଦିଗ। ଇଏ କୁନି କୁନି ପିଲାମାନେ ଯେଉଁମାନେ ପାଠ ପଢ଼ିଛନ୍ତି ଏବଂ ନିଜ ଖର୍ଚ୍ଚରେ ସେମାନେ ଏଠି ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ପଣା ପାଣିର ବ୍ୟବସ୍ଥା କରୁଛନ୍ତି। ନିହାତି ଭାବରେ କୁହାଯାଇପାରେ, ଯେହେତୁ ଖରା ବା ଗ୍ରୀଷ୍ମ ପ୍ରବାହ, ସେଇ ଅବସରରେ ଏ ଝିଅଟିକି ଆମେ ଆସୁ ପଚାରିବା, କ'ଣ ଏ ପ୍ରକାର ତୁମର ମାନସିକ ଥିଲା?
ମୁଁ ଏବେ ବିଟେକ୍ ସାରିକି ହାଇଦ୍ରାବାଦରେ ଜବ୍ କରୁଛି। ବହୁତ ଖରା ହେଇଛି ତ ଭସାଣି ଟାଇମ୍ ଚାଲିଛି। ବହୁତ ଖରାରେ ଲୋକମାନଙ୍କ ପାଇଁକି ଦହି ପାଣିର ବ୍ୟବସ୍ଥା କରିଛି ନିଜ ପଇସାରେ। ଆଉ ଏଇଠି ସମସ୍ତେ ଆସି ପିଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ପାଣିର ବି ବ୍ୟବସ୍ଥା ହେଇଛି, ମିନେରାଲ୍ ୱାଟରର ବ୍ୟବସ୍ଥା ହେଇଛି, ତା ସହିତ ଦହି ପାଣିର ବ୍ୟବସ୍ଥା ହେଇଛି। ଏଇଠି ସମସ୍ତେ ପିଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୋର ପାଖାପାଖି 2ଟା ବାଲ୍ଟି, 2ଟା ଇଏ ଡିସ୍ ସରିଗଲାଣି। ତ ବହୁତ ଖୁସି।
ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲୁ, ଯେତେବେଳେ କି ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏ ପାହାଡ଼ି ଯାତ୍ରାରେ ଯୋଗ ଦେଇଛନ୍ତି। ବିଶେଷ କରି ପଞ୍ଚାୟତ ତରଫରୁ ହେଉ କିମ୍ବା ପ୍ରଶାସନ ତରଫରୁ ହେଉ, ପୋଲିସ ପକ୍ଷରୁ ହେଉ, ସେମାନଙ୍କୁ ପାଣି ପଣା ପାଣିର ବ୍ୟବସ୍ଥା କରିବା କଥା। କିନ୍ତୁ ଏଠି ଗୋଟିଏ ଝିଅଟିଏ ଯିଏକି ବିଟେକ୍ କରିଛି, ଚାକିରି କରିଛି ଏବଂ ସେ ଅବସରରେ ତା'ର ସଞ୍ଚିତ ଖର୍ଚ୍ଚରୁ ଏଠି ସମସ୍ତ ଲୋକମାନଙ୍କ ପାଇଁ ପଣା ପାଣିର ବ୍ୟବସ୍ଥା କରୁଛନ୍ତି। ଏବଂ ଆମ ନିକଟରେ ଅଛନ୍ତି ଆଉ ଜଣେ ମହିଳା ଅଛନ୍ତି। ଆପଣ କ'ଣ କହିବେ ଯାତ୍ରାକୁ ନେଇ, ପାହାଡ଼ି ଯାତ୍ରାକୁ ନେଇ କ'ଣ ଅନୁଭବ କରୁଛନ୍ତି?
ପାହାଡ଼ି ଯାତ୍ରା ଆମର ତ ଏଇଟା ହେଉଛି ଆମ ଗୁରୁଡ଼ିଝାଟିଆର ଶ୍ରେଷ୍ଠ ଯାତ୍ରା। ଆଉ ଏଠି ଆମର ତ ଏଇ ଲୁଗା ପଡ଼ିବା, ଠାକୁର ମାଆଙ୍କର ଓଷା ଆଉ ଜଳଛତ୍ର, ଏଠି ସବୁ ପ୍ରକାର ହୁଏ ଏ ଜାଗାରେ ଆମର। ଆଉ
ଏଠି ଗୋଟେ ଝିଅଟେ ଦେଖୁଛୁ, ହାତରେ ତାର ପାଣି ଧରିଛି। ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ନିହାତି ଭାବରେ ପାଣିର ଆବଶ୍ୟକତା ରହିଛି। ଏ ପରିପ୍ରେକ୍ଷୀରେ ସେମାନେ ପାଣି ଯୋଗାଇ ଦେଉଛନ୍ତି। କ'ଣ କହିବ?
ଆଜ୍ଞା, ଆମର ଏଇଠି ଗୋଟେ ଜଳଛତ୍ର ଖୋଲିଛୁ ଆଉ 500 ml ସବୁ ବର୍ଷ କରାଯାଉଛି। ଆଉ 500 ml 1000 ବୋତଲ ଏଇଠି ଆମେ ଇଏ କରିଥିଲୁ, ରଖିଥିଲୁ, ସରିଗଲାଣି। ଆଉ 1000 ବୋତଲ ପିକଅପ୍ରେ ଲୋଡ଼୍ ହେଇକି ଅଛି, ବାଣ୍ଟୁଛୁ ସବୁ ଲୋକଙ୍କୁ। ଆଉ
ଯୁଆଡ଼େ ଅନେଇବେ ଖାଲି ନୂଆ ଲୁଗା ବସ୍ତ୍ରର ପରିଧାନ। ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେମିତି ଲୁଗା ଉପରେ, ନୂଆ ବସ୍ତ୍ର ଉପରେ ଅଧିଆ ପଡ଼ିଛନ୍ତି। କେତେବେଳେ ମା ଆସିବେ, ସେ ମାଆଙ୍କୁ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଯେଉଁମାନେ ମାନସିକଧାରୀମାନେ ରହିଛନ୍ତି, ସେମାନେ ଦୀର୍ଘ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲେଣି ମାଆଙ୍କର ଏଇ ପର୍ବକୁ, ଭସାଣି ପର୍ବକୁ, ବାସନ୍ତୀ ଦୁର୍ଗାଙ୍କ ଭସାଣି ପର୍ବକୁ। ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରୁଛି ଆଠଗଡ଼ ଗଡ଼ଜାତର ଏଇ ଗୁରୁଡ଼ିଝାଟିଆ କୋତର ଅଞ୍ଚଳ। ଏପଟେ ମଧ୍ୟ ଦେଖନ୍ତୁ, ସିଧାସଳଖ ପ୍ରାୟ 1 କିଲୋମିଟର ଲମ୍ବିଛି। ଚଳିତ ବର୍ଷ ବୋଧହୁଏ ସବୁଠାରୁ ଅଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜ ନିଜର ମାନସିକ କରିଥିବା ଭକ୍ତମାନଙ୍କୁ ସାଙ୍ଗରେ ଆଣିଛନ୍ତି କିମ୍ବା ସେମାନଙ୍କର ନୂଆ ଲୁଗା, ନୂଆ ବସ୍ତ୍ରକୁ ସାଙ୍ଗରେ ଆଣିଛନ୍ତି। ଏବଂ ଆମ ନିକଟରେ ଜଣେ ଅଛନ୍ତି, ସାହିତ୍ୟିକ ରହିଛନ୍ତି, ସୁଭାଷ ଚନ୍ଦ୍ର ନାୟକ ରହିଛନ୍ତି। ଆମେ ଆସନ୍ତୁ ତାଙ୍କୁ ପଚାରି ବୁଝିବା, ଏଇ ଯେଉଁ ପରମ୍ପରା ରହିଛି ଗୁରୁଡ଼ିଝାଟିଆ ଅଞ୍ଚଳର, ଏ ପରମ୍ପରାକୁ ସେ କେମିତି ଦେଖୁଛନ୍ତି, ଏ ପରମ୍ପରାକୁ କ'ଣ କହିବେ ଆପଣଙ୍କର ଏଇ ପରମ୍ପରାକୁ ନେଇକି?
ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥୀ ହରି ଦେବୀ ନାରାୟଣୀ ନମସ୍ତୁତେ। ଇଏ ବାସନ୍ତୀ ଦେବୀଙ୍କର ପୂଜା ଏଠି ପ୍ରାୟ ପାଖାପାଖି 100 ବର୍ଷ ହେବ। ଏଠିକାର ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମାବେଶ ହୁଏ। ଦୁର୍ଗାଷ୍ଟମୀ ପୂଜା ପାର୍ବଣ ଶରତ ଋତୁର ପୂଜାଠୁ ଏହା ଏକ ଭିନ୍ନ ପୂଜା, ନିଆରା ପୂଜା। ଏଠି ଅନେକ ଶ୍ରଦ୍ଧାଳୁ ଆଉ ଏ ଅଞ୍ଚଳର, ଏ ଗଡ଼ଜାତ ଅଞ୍ଚଳର ଯେଉଁମାନେ ଏଠି ଏ ଦେବୀକୁ ପୂଜା କରୁଛନ୍ତି, ଆରାଧ୍ୟ ଦେବତୀ ଦେବୀ ଭାବରେ ଗ୍ରହଣ କରିଛନ୍ତି, ସେମାନଙ୍କର ଏଇ ଶ୍ରଦ୍ଧାର ପ୍ରମାଣ ସ୍ୱରୂପ ଆଜି ପାହାଡ଼ପରା ଉତ୍ସବ। ଏହା ଏକ ନିଆରା ଉତ୍ସବ, କୌଣସି ସ୍ଥାନରେ ଦେଖିବାକୁ ମିଳେନି। ପ୍ରାୟ ମାଆଙ୍କର ବିସର୍ଜନ ଯେଉଁ ସ୍ଥାନରେ ହୁଏ, ସେ ସ୍ଥାନ ପର୍ଯ୍ୟନ୍ତ ଏଇଭଳି ହଜାର ହଜାର ଭକ୍ତଙ୍କର ଏ ପାହାଡ଼ ପରା ଯେଉଁ ଶାଢ଼ୀ, ନୂତନ ବସ୍ତ୍ର ରାସ୍ତାରେ ପାରିକିରି ମାଆଙ୍କୁ କାନ୍ଧେଇକି ତାପରେ ନେବା, ଇଏ ଏକ ସୁନ୍ଦର ଦୃଶ୍ୟ, ସବୁବେଳେ ସମସ୍ତଙ୍କ ପାଇଁ ଏକ ଆଦର୍ଶ ଭାବରେ ରହିଛି। ଏବଂ ବିଶେଷ କରି ଅନ୍ୟ ସବୁ ଜାଗାରେ ଦେଖାଯାଏ, ଯେତେବେଳେ ଦୁର୍ଗା ପୂଜା ହୁଏ, ଶାରଦୀୟ ଦୁର୍ଗା ପୂଜା, ସେତେବେଳେ ଦେବୀଙ୍କୁ ଟ୍ରାକ୍ଟରରେ ବା ଅନ୍ୟ କୌଣସି ଯାନବାହନରେ ନେବା ବେଳେ ଏଠି ଏ ଅଞ୍ଚଳର ଏ ଭକ୍ତମାନଙ୍କର ଏଭଳି ଏକ ଆବେଗ ରହିଛି ସମସ୍ତଙ୍କ ଭିତରେ, ମାଆଙ୍କୁ କାନ୍ଧେଇ କାନ୍ଧେଇ ପ୍ରାୟ ଦୀର୍ଘ 2.5 କିଲୋମିଟର ବାଟ, ହାରାହାରି 3 କିଲୋମିଟର ବାଟ ହେବ ଯେଉଁଠି ବିସର୍ଜନ ହୁଅନ୍ତି ମା, ସେଠି କାନ୍ଧେଇ କାନ୍ଧେଇ ଭକ୍ତମାନେ ତାଙ୍କୁ ନେଇକି ଯାଆନ୍ତି। ଏହା ଏକ ଶ୍ରଦ୍ଧା, ଭକ୍ତି ଆଉ ଏକ ତ୍ୟାଗର ନମୁନା ହେଉଛି ଏଠିକାର ଏ ପୂଜା। ବହୁ ପ୍ରବଳ ଲୋକ ସମାଗମ ହୁଅନ୍ତି ଅଷ୍ଟମୀ ପୂଜାରେ। ଆଜି ମଧ୍ୟ ସେଇଭଳି ଦେଖିବାକୁ ମିଳୁଛି। ମାଇଲ୍ସ ଟୁଗେଦର ଏସବୁ ଶାଢ଼ୀ ପରା ଲୋକମାନଙ୍କର ଯେଉଁ ଆପଣମାନେ ସମସ୍ତେ ଦେଖିପାରୁଥିବେ, କେତେ ଶ୍ରଦ୍ଧାଳୁମାନଙ୍କର ଏଠି ଭିଡ଼ ଜମିଛି। ଏକ ପରମ୍ପରା ଯାହା ଅନ୍ୟମାନଙ୍କ ପାଇଁ ଆଦର୍ଶ ହୋଇ ରହିଛି।
ଆପଣମାନେ ଶୁଣୁଥିଲେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ଠାରୁ। ପ୍ରସେସନ ଆରମ୍ଭ ହୋଇଯାଇଛି, ଭସାଣି ପର୍ବ ଆରମ୍ଭ ହୋଇଯାଇଛି। ମା ବର୍ତ୍ତମାନ ମେଲାଣି ନେଉଛନ୍ତି ଏବଂ ଆସ୍ତେ ଆସ୍ତେ ଆଗକୁ ବଢ଼ୁଛନ୍ତି, ମା ବଢ଼ୁଛନ୍ତି, ଆଗକୁ ବଢ଼ୁଛନ୍ତି। ଯୁଆଡ଼େ ଦେଖିବେ ଖାଲି ପାହାଡ଼ ପରି ରାସ୍ତା ଉପରେ ପଡ଼ି ରହିଛି ବିଭିନ୍ନ ପ୍ରକାର ନୂଆ ବସ୍ତ୍ର, ଲୁଗା, ଧୋତି, ଗାମୁଛା, ବିଭିନ୍ନ ପ୍ରକାର ବସ୍ତ୍ର। ଦୁଇ ପଟର ରାସ୍ତାର ଦୁଇ କଡ଼ରେ ଲୋକମାନେ ରୁଣ୍ଡ ହୋଇଛନ୍ତି ଏବଂ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ, ଯାହା ଜଣାପଡ଼ୁଛି, 3 କିଲୋମିଟର ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଯିବେ ମା ଭସାଣି ହେବାକୁ ବା ବିସର୍ଜନ ହେବାକୁ, ସେ ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ ଏମିତି ପାହାଡ଼ ପରା ହେଇଛି। ବିଶେଷ କରି ଦେଖିବାକୁ ମିଳେ ଯେ ଆଠଗଡ଼ ଗଡ଼ଜାତର ଇଏ ଗୋଟେ ରହିଛି ଐତିହ୍ୟ, ସାହିତ୍ୟ, ସଂସ୍କୃତି, ପରମ୍ପରାର ପ୍ରତୀକ ହେଉଛନ୍ତି ମା ବାସନ୍ତୀ ଦୁର୍ଗା। ପୁଣି ଆର ବର୍ଷକୁ ଅପେକ୍ଷା, ମା ପୁଣି ଆସନ୍ତା ବର୍ଷ ମେଲାଣି ନେବେ। ଏବଂ ଚଳିତ ବର୍ଷ ଯେଉଁ ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ବିଭିନ୍ନ ମାନସିକ କରି ଆସିଛନ୍ତି, ସେମାନଙ୍କର ମାନସିକ ଯେମିତି ମା ବାସନ୍ତୀ ଦୁର୍ଗା ରିଷ୍ଟ ସେମାନଙ୍କର ଖଣ୍ଡନ କରନ୍ତୁ, ଏହା ହିଁ ହେଉଛି ଉଦୟ ଲାବଣ୍ୟର ଗୋଟିଏ ଛୋଟିଆ ପ୍ରୟାସ। ଆମେ ଆଶା କରିବୁ ଯେ ଚଳିତ ବର୍ଷ ବହୁ ସଂଖ୍ୟାରେ ଯେଉଁ ଶୃଙ୍ଖଳିତ ଭାବରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଉଦୟ ଲାବଣ୍ୟ ତରଫରୁ ଧନ୍ୟବାଦ ଜଣାଉଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।